अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନାଁ ସ୍ୱାଗତିକା ସାହୁ। ଆମେ ଯାଜପୁରରୁ ଆସିଛୁ। ମୋ ସାଙ୍ଗରେ ମୋ ଯା ଆସିଛନ୍ତି।
ମୋ ନାଁ ମିନତୀ ସାହୁ, ଆମେ ଯାଜପୁର ଜିଲ୍ଲାରୁ ଆସିଛୁ।
ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ।
ଆଜ୍ଞା, ଆପଣଙ୍କୁ ବି।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଆଖି ଆସିଲା ବେଳେ ବାଟରେ ବେଡ଼ା ଫେଡ଼ା ଦେଖିଲେ ନା ନାଇଁ?
ଆଜ୍ଞା, ବହୁତ ଭିଡ଼, ଆସିବା ପାଇଁ ଲେଟ୍ ହେଇଗଲା, 2 ଘଣ୍ଟା ଲେଟ୍ ହେଇଗଲା।
ଏତେ ଭିଡ଼। ହଁ, ନିହାତି ଦୁର୍ଗା ପୂଜା ସମୟ, ରାସ୍ତାଘାଟ ସବୁଠି ଖାଲି ଭିଡ଼ ହିଁ ଭିଡ଼। ସମସ୍ତେ ମେଢ଼ ଦେଖୁଛନ୍ତି, ବୁଲାବୁଲି କରୁଛନ୍ତି, ତ ଏଇ ଦଶହରାକୁ ଉପଭୋଗ କରୁଛନ୍ତି ସମସ୍ତେ।
ଆଜ୍ଞା। ଆଜ୍ଞା।
ତଥାପି ଆଜି ଆସିଲେ ଭାରି ଭଲ ଲାଗିଲା।
ଆପଣଙ୍କୁ ଦେଖିକି ଆମକୁ ବି ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦୁଇ ଯା, ବଡ଼ କିଏ ସାନ କିଏ?
ସିଏ ବଡ଼, ମୁଁ ସାନ।
ବାହାଘର କେତେ ବର୍ଷ ହେଲା ବଡ଼ ଯାଙ୍କର?
ବାହାଘର 18 ବର୍ଷ।
ଆଉ ସାନ ଯାଙ୍କର?
10 ବର୍ଷ।
10 ବର୍ଷ।
ଆପଣ ପ୍ରଥମେ ବାହା ହେଇକି ଆସିଥିଲେ, ଆଉ କେହି ବାହା ହେଇନଥିଲେ।
ଆଜ୍ଞା।
ଆପଣ ବଡ଼ ଯା ଘର, ମାନେ ବଡ଼ ବୋହୂ ଘରର।
ନା।
ବାହା ହେଇ ଆସିଲା ପରେ ସବୁ ଦାୟିତ୍ୱ, ସମସ୍ତଙ୍କର କଥା ବୁଝିବା ଆପଣଙ୍କ ଉପରେ ସେ ଦାୟିତ୍ୱଟି ଥିବ ନିହାତି।
ହଁ।
ତ କେମିତି କ'ଣ ଆପଣ ପ୍ରଥମେ ଆସିଲେ, ଏତେ ବଡ଼ ଫ୍ୟାମିଲି ଦେଖିକି ଆପଣଙ୍କ ରିଆକ୍ସନ କେମିତି କ'ଣ ଥିଲା?
ଏତେ ବଡ଼ ଫ୍ୟାମିଲି ଦେଖିକି ତ ପ୍ରଥମେ ଡର ଲାଗିଲା, କିନ୍ତୁ ଶାଶୁ ବହୁତ କୋଅପରେଟିଭ, ସେ ମୋତେ ସାହାଯ୍ୟ ବହୁତ କଲେ, ମୁଁ ଆଡ଼ଜଷ୍ଟ କରିନେଲି।
ଶାଶୁମା ସବୁ କ'ଣ ଶିଖେଇଲେ ଆପଣ ବାହା ହେଇକି ଆସିଲା ପରେ? ସବୁ ଜାଣିଥିଲେ ନା ସବୁ ଶିଖିଲେ?
ନା, ମୁଁ ରୋଷେଇ ଭଲ କି ଶିଖିନଥିଲି। ଆମ ଶାଶୁ ମା ଯେ ବହୁତ ଭଲ ରୋଷେଇ କରନ୍ତି, ସେ ମୋତେ ଭଲ ରୋଷେଇ ଶିଖାଇଲେ, କେମିତି ଘରର ନୀତି ନିୟମ ସବୁ ଶିଖାଇଲେ।
ତ ଆମେ ପଚାରିବା ସ୍ୱାଗତିକା ଦିଦିଙ୍କୁ, ଯେବେ ଯା ଆପଣଙ୍କର ଥିଲେ, ଆପଣ ବାହା ହେଇକି ଆସିଲେ, ଆପଣଙ୍କୁ କିଏ ଯା ଦେଖିକି ଠିକ କରିଥିଲେ ନା କିଏ ଦେଖିଥିଲେ?
ଆଜ୍ଞା। ଆଜ୍ଞା। ହଁ, ଯା ଦେଢ଼ଶୁର ପ୍ରଥମେ ଯାଇକି ଦେଖିକି ବାହାଘର ଠିକ କରିଥିଲେ।
ବାହା ହେଇକି ଆପଣ ଆସିଲେ, ବଡ଼ ଯା ଘରେ ଅଛନ୍ତି, ଡର ଲାଗିଲା? ବଡ଼ ଯା କାଳେ କ'ଣ କହିବେ?
ବଡ଼ ଆମର ମୋ ବାହାଘର ପୂର୍ବରୁ ଆମର ବହୁତ ଛୋଟ ଫ୍ୟାମିଲି। ମୋ ବାପା ଘରେ ଆମେ ମାତ୍ର 4 ଜଣ, ବାପା, ମୁଁ, ଭାଇ ଆଉ ଭଉଣୀ। ମୋ ଭଉଣୀ ମ୍ୟାରେଜ କରିଗଲା, ତାପରେ ଆମେ 3 ଜଣ ଫ୍ୟାମିଲି। କିନ୍ତୁ ମୁଁ ଯେତେବେଳେ ଆଙ୍କ ଘରକୁ ଆସିଲି, 21 ଜଣ ଫ୍ୟାମିଲି।
ବାପରେ, ଦେଖିକି ଆପଣ ପୁରା ଛାନିଆ ହେଇଯାଇଥିବେ।
ଭାରି ଡର ଲାଗେ ମୋତେ, ସେ ରୋଷେଇବାସ ସବୁ ଭାରି ଡର ଲାଗେ। କିନ୍ତୁ ତାଙ୍କ ପାଇଁ ମୋତେ ଆଉ କିଛି ଡର ଲାଗିଲାନି। ମାନେ ସିଏ ଏତେ ମିଶିଗଲେ, ମୋତେ ଲାଗିଲା କି ସିଏ ବହୁତ ଦିନରୁ ମୋର ଚିହ୍ନା ଥିଲେ, ମାନେ କ'ଣ ଭଉଣୀ କି କ'ଣ, ମାନେ ଏମିତି ରିଲେସନ୍ ଥିଲା ଭଳିଆ ମୋତେ ଲାଗିଲା। ବହୁତ ଭଲ।
ସେଇଥିପାଇଁ କୁହନ୍ତି ପା, ପୂର୍ବ ଜନ୍ମରେ ଦି ଭଉଣୀ, ଏ ଜନ୍ମରେ ଦୁଇ ଯା।
ଆଜ୍ଞା, ବହୁତ ଭଲ ଠାରୁ ବି ଭଲ, ବହୁତ ଭଲ।
ସିଏ ବି ବହୁତ ଭଲ।
ତାହେଲେ ବର୍ତ୍ତମାନ ଆପଣ ଦି ଜଣ କରୁଛନ୍ତି କ'ଣ?
ହାଉସ୍ ୱାଇଫ।
ଆମେ 2 ଜଣ House wife.
Completely house wife.
ଆଜ୍ଞା।
ଚାହିଁନାହାନ୍ତି ଦୁଇ ଯା ମିଶିକି କିଛି ଗୋଟେ ବିଜନେସ୍ ଆରମ୍ଭ କରିବେ ବୋଲି?
ମୋ ଛୋଟବେଳରୁ ଦିଦି ମୋର ଇଚ୍ଛା, ଭାରି ବଡ଼ ଦୁଃଖ ଗୋଟେ କି ମୁଁ ପାଠ ପଢ଼ି ପାରିଲିନି। ଭାରି ମନରେ ଇଚ୍ଛା ଥିଲା ଗୋଟେ ପାଠ ପଢ଼ିକି ଗୋଟେ ଟିଚରସିପ୍ କରିବା ପାଇଁ, କିନ୍ତୁ ବହୁତ ଭଲ ପାଠ ପଢ଼ୁଥିଲି। ମୋ ବଡ଼ ଭଉଣୀ ଯିଏ, ସିଏ ମୋ ମା ଭଳିଆ ଆମକୁ ପାଳୁଥିଲା। କିନ୍ତୁ ଯେତେ ଯେଉଁ ବର୍ଷ ମୁଁ 10th exam ଦେଲି, ସେଇ ବର୍ଷ ତାର ମ୍ୟାରେଜ ହେଇଗଲା। ତାପରେ ଘରେ ଆଉ ମୋ ଭାଇ ଆଉ ମୁଁ, ମୋ ବାପା, ଆଉ ମୁଁ ପଢ଼ି ପାରିଲିନି। ଯେତେବେଳେ ଆଙ୍କର ଆସି ମୁଁ ବାହାଘର ଦେଖି ଠିକ୍ କଲେ, ତାପରେ ବାହାଘର ପରେ ମୋତେ ସବୁ ମାନେ କିଛି କହିଲେ, ମୁଁ କହିଲି ମୋର ଭାରି ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ପାଠ ପଢ଼ିନି।
କାହାକୁ ଯାଆଙ୍କୁ କହିଲେ ଆପଣ?
ଆଜ୍ଞା। ସିଏ କିନ୍ତୁ ଏତେ ବଡ଼ ଫ୍ୟାମିଲି, ସିଏ ହିଁ ମୋତେ ମୋ ଦେଢ଼ଶୁରଙ୍କୁ କହିକି ସିଏ କହିଲେ ନା, ସିଏ ପଢ଼ିବାକୁ ଚାହୁଁଥିଲା, ତାକୁ ଗୋଟେ ପାଠ ପଢ଼େଇବା ଆଉ ଇଏ କରିବା। ତାପରେ ମୋର ନେଇକି ସେ +2 ଠାରୁ ମୁଁ ତାଙ୍କ ଘରେ ପାଠ ପଢ଼ିଛି। ସିଏ ନେଇକି +2 ଆଉ +3 ତାଙ୍କ ଘରେ ମୁଁ ପଢ଼ିଛି।
ଯା କ'ଣ କହିବେ?
ସେ ଆସିଲା ଦିନୁ ଦିଦି ମୋତେ ବି କୋଢ଼ିଆ କରିସାରିଲାଣି, ମୋତେ କିଛି କାମ କରେଇ ଦିଏନି, ସବୁ କାମ ସିଏ କରେ। ମୋ ପିଲାଙ୍କ ଯତ୍ନ ବି ସିଏ ନିଏ। ସ୍କୁଲ ଯିବେ, ସେମାନେ କ'ଣ ଟିଫିନ୍ ନେବେ, କ'ଣ ଖାଇବେ, ସେଟା ହେଉଛି ମୋର ଦାୟିତ୍ୱ ଯେତିକି ନଥିବ ତାର ଦାୟିତ୍ୱ ଥିବ। ସିଏ ଆଗୁଆ ଆଗେ କରିସାରିବ, କ'ଣ କରିକି ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।